ଜାଣିବା ତିଗିରିଆ ଜୋନ୍ ଜିଲ୍ଲା ପରିଷଦ 2 ପାଇଁ ପ୍ରାର୍ଥିତ୍ୱ। ଚିଠି ବାକ୍ସ ଚିହ୍ନ ମୋର। ଭୋଟର ଭାଇମାନଙ୍କୁ ନିବେଦନ କରୁଛି ଯେ ମୋର ଏଇ ତିଗିରିଆ ଅଞ୍ଚଳକୁ ଗୋଟେ ଆଦର୍ଶ ଜିଲ୍ଲା ପରିଷଦ ଜୋନ୍ ପାଇଁ ଗଢ଼ିବା ପାଇଁ ମୋତେ ଚିଠି ବାକ୍ସ ଚିହ୍ନରେ ଭୋଟ ଦେଇ ଜିତେଇବା ପାଇଁ ଆଶା ରଖିଛି।
କଣ ହେଲା ଯେ ଆପଣ ଶିକ୍ଷକତା ଜୀବନ ଛାଡ଼ିକି ରାଜନୈତିକ ମଇଦାନକୁ?
ଶିକ୍ଷକତା ତ ଯେହେତୁ କରିନି, କିନ୍ତୁ ଶିକ୍ଷା ମନ୍ତ୍ରୀଙ୍କ ଯୋଉ ଅକ୍ରୋଶ ମନୋଭାବ ରହିଛି, ନିଜ ପ୍ରତି ଗୋଟେ ଗର୍ବ ରହିଛି, ଆମେ ସିଟି ପିଲାଙ୍କୁ ଗୋଟେ ପଇସା ନେଇକି ସିଟି କରିଦେଲୁ, ତାଙ୍କୁ ଛାଡ଼ିଦିଅ ତାଙ୍କ ବାଟରେ, ସେ ବଞ୍ଚନ୍ତୁ ମରନ୍ତୁ ସେଇଟା ତାଙ୍କ ବ୍ୟାପାର, ସେ ବେକାର ହୁଅନ୍ତୁ। ବହୁତ ଦାଦନ କରୁଛନ୍ତି। ଏଜୁକେଟେଡ ପର୍ସନ ହିଁ ଯାଉଛନ୍ତି ବର୍ତ୍ତମାନ ଦାଦନ, ଯୋଉମାନେ ଅନଏଜୁକେଟେଡ ସେମାନେ ଯାଉନାହାନ୍ତି। ତ ସେଇଭଳି ତାଙ୍କର ଚିନ୍ତାଧାରାକୁ ଟାର୍ଗେଟ କରିବାକୁ ଯାଇ ମୁଁ ଆଜି ରାଜନୀତି ମଇଦାନରେ।
ଆପଣ ପାଠ ପଢିଲେ, ସିଟି କଲେ, ଯେତେବେଳେ ଆନ୍ଦୋଳନ କଲେ, ଶିକ୍ଷା ମନ୍ତ୍ରୀ ଆପଣ କଣ କହିଲେ?
ଶିକ୍ଷାମନ୍ତ୍ରୀ ଆମକୁ ଗୋଟେ ଲାଇନ କହିଲେ, ତମେ ଆମେ ପ୍ରାଇଭେଟ ସ୍କୁଲ ଖୋଲିଛୁ, ତମେ ଯାଇକି ପଢ। ଆମେ ସେଇଠି ତାଙ୍କୁ କୋଶ୍ଚିନ୍ କଲୁ, ପ୍ରାଇଭେଟ ସ୍କୁଲ ଯଦି ଆପଣ ଖୋଲିଛନ୍ତି, ଆପଣ ତ ଆମକୁ ପ୍ରାଇଭେଟ ଆମକୁ ଦେଇନଥିଲେ ନା, ଟ୍ରେନିଂ ଦେଇନଥିଲେ, ଟ୍ରେନିଂ ଦେଇଥିଲେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢିବା ପାଇଁ। ତ ଆମେ ଯେତେବେଳେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଶିକ୍ଷକତା କରିପାରୁନୁ, ତାହେଲେ ଆମେ ଷ୍ଟ୍ରାଇକ୍ କଲୁ। ସେ ଆମକୁ କହିଲେ, ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରାଇଭେଟ ସ୍କୁଲରେ ଆମର ଦରମା ନ ପୋଷଉଛି, ତାହେଲେ ତମେ ଯାଇ ଗାଁରେ ଚାଷ କର। ଚାଷ କରିବାକୁ ଜମି ଆମେ ଆଣିବୁ କୋଉଠୁ? ଆମକୁ ସେ ଜମି ଦେବେ କି? ବାଧ୍ୟ ହୋଇ ମୁଁ ରାଜନୀତି ମଇଦାନକୁ ଆଜି ଓହ୍ଲେଇଛି।
ରାଜ୍ୟର ଥିବା ଭୋଟର ମାନଙ୍କୁ କଣ ଅନୁରୋଧ କରିବେ ଭିଡିଓ?
ଭୋଟର ମାନଙ୍କୁ ଏଇ ଭିଡିଓ ମାଧ୍ୟମରେ ଅନୁରୋଧ କରୁଛି, ଦୟାକରି କୌଣସି ଅର୍ଥ ଲୋଭରେ ବା ବାହୁବଳରେ ଭୟଭୀତ ନ ହୋଇ ଆମର ଏଜୁକେଟେଡ ପ୍ରାର୍ଥୀ, ଯୋଉମାନେ ଯୋଗ୍ୟ ପ୍ରାର୍ଥୀ, ସେମାନଙ୍କୁ ହିଁ ବାଛନ୍ତୁ। ଆଜିର ଅନଲାଇନ ଯୁଗରେ କେବଳ ଶିକ୍ଷିତ ହିଁ ଶିକ୍ଷିତ ବେକାରୀ ମାନଙ୍କର ସମସ୍ୟା ବୁଝିପାରିବ। ଆଉ ଶିକ୍ଷିତ ବେକାରୀ ଗଲେ ବର୍ତ୍ତମାନ ଓଡ଼ିଶାର 25,000 ଗାଁକୁ ମୋବାଇଲ ନେଟୱାର୍କ ପହଞ୍ଚି ପାରୁନି, ସେଥିପାଇଁ ଦାୟୀ କିଏ? ସେଇ ଜିନିଷଟା ଗଭର୍ଣ୍ଣମେଣ୍ଟକୁ ପଚାରିବା ପାଇଁ ଶିକ୍ଷିତ ଲୋକଙ୍କୁ ହିଁ ବାଛନ୍ତୁ।